ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଟେକ୍ ଚ୍ୟାଲେଞ୍ଜ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆପଣମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ଖୁସି ଖବର ରହିଛି। ତ ଖୁସି ଖବରଟି କ'ଣ ନା, ଏବେ ୟୁଟ୍ୟୁବରମାନଙ୍କୁ ଗଭର୍ଣ୍ଣମେଣ୍ଟ ଜବ୍ ମିଳିବ। ତ ଆପଣମାନଙ୍କୁ ମୋ କଥା ଶୁଣିକି ବିଶ୍ୱାସ ହେଉନଥିବ, ଆପଣମାନଙ୍କୁ ମଜାକ ଲାଗୁଥିବ, କିନ୍ତୁ ଏଇଟା ମଜାକ ନୁହେଁ, ସତ କଥା। ତ ଦେଖନ୍ତୁ, ଫେବୃଆରୀ 1 ତାରିଖରେ ଆମର ଯିଏ ଫାଇନାନ୍ସ ମିନିଷ୍ଟର ଅଛନ୍ତି ନିର୍ମଳା ସୀତାରମଣ, ତ ସେ ବଜେଟ୍ ପେସ୍ କରିଥିଲେ, ଠିକ୍ ଅଛି। ତ ସେଥିରେ ସେ ମେନସନ୍ କରିଥିଲେ କି ୟୁଟ୍ୟୁବରମାନଙ୍କୁ ଗଭର୍ଣ୍ଣମେଣ୍ଟ ଜବ୍ ମିଳିବ, ଠିକ୍ ଅଛି। ତ ଦେଖନ୍ତୁ, ବଜେଟ୍ କ'ଣ ପାଇଁ ପେସ୍ କରାଯାଏ ନା, ଆଗକୁ ଆମର କେଉଁ କ୍ଷେତ୍ରରେ କେତେ ଟଙ୍କା ଖର୍ଚ୍ଚ ହେବ, ତ ତା ଉପରେ ଗୋଟେ ପ୍ଲାନିଂ କରାଯାଏ, ଠିକ୍ ଅଛି। ତ ସେଥିରେ ଗୋଟିଏ ବଜେଟ୍ ପାସ୍ ହେଇଥିଲା କି ୟୁଟ୍ୟୁବରମାନଙ୍କୁ ଗଭର୍ଣ୍ଣମେଣ୍ଟ ଜବ୍ ମିଳିବ। ତ ଦେଖନ୍ତୁ, ୟୁଟ୍ୟୁବରମାନଙ୍କୁ କେମିତି ଗଭର୍ଣ୍ଣମେଣ୍ଟ ଜବ୍ ମିଳିବ ନା, ଏବେ ସ୍କୁଲ ଏବଂ କଲେଜମାନଙ୍କରେ କଣ୍ଟେଣ୍ଟ କ୍ରିଏଟର ଲ୍ୟାବ୍ ତିଆରି କରାଯିବ, ଠିକ୍ ଅଛି। ତ ସେଥିରେ ପିଲାମାନଙ୍କୁ ଶିଖାଯିବ ଭିଡ଼ିଓ କେମିତି ଏଡ଼ିଟିଂ କରାଯାଏ, ଗେମିଂ କେମିତି କରାଯାଏ, ଆନିମେସନ୍ କେମିତି କରାଯାଏ, ଏଆଇର ୟୁଜ୍ କେମିତି କରାଯାଏ, ଷ୍ଟୋରି ଟେଲିଂ ବିଷୟରେ ଶିଖାଯିବ, ତାପରେ କ୍ୟାମେରା ଫେସିଂ କେମିତି କରାଯାଏ, ଗ୍ରାଫିକ୍ ଡିଜାଇନିଂ ଶିଖାଯିବ, ୟୁଟ୍ୟୁବ୍ ଏସ୍ଇଓ ଶିଖାଯିବ, କଣ୍ଟେଣ୍ଟ କ୍ରିଏସନ୍ କେମିତି ହୁଏ ସେଇଟା ମଧ୍ୟ ଶିଖାଯିବ। ତ ଏସବୁ ଆପଣମାନଙ୍କୁ ସ୍କୁଲରେ ଶିଖାଯିବ, ଓକେ। ତ ସେଥିପାଇଁ ସ୍କୁଲ ଏବଂ କଲେଜମାନଙ୍କରେ ମାନେ ଯେଉଁମାନେ ଶିଖେଇବେ, ତ ଟିଚର୍ ଦରକାର, ଓକେ। ତ ଟିଚର୍ କେଉଁମାନେ ସେଠି ପଢ଼େଇବେ ନା, ଦେଖନ୍ତୁ, ଯେଉଁମାନେ ଏସବୁ ଜାଣିଥିବେ, ଯେମିତି ଭିଡ଼ିଓ ଏଡ଼ିଟିଂ ହେଇଗଲା, ତାପରେ କ୍ୟାମେରା ଫେସିଂ, ଏଆଇ ୟୁଜ୍, ଏସବୁ ଯେଉଁମାନେ ଜାଣିଥିବେ ସେଇମାନଙ୍କୁ ସେଠି ଜବ୍ ଦିଆଯିବ, ଠିକ୍ ଅଛି। ତ ଦେଖନ୍ତୁ, ଆପଣମାନଙ୍କର 15,000 ସେକେଣ୍ଡାରୀ ସ୍କୁଲ ହେଇଗଲା ଏବଂ 500 କଲେଜରେ କଣ୍ଟେଣ୍ଟ କ୍ରିଏଟର ଲ୍ୟାବ୍ ତିଆରି କରାଯିବ, ଠିକ୍ ଅଛି। ତ ସେଥିରେ ୟୁଟ୍ୟୁବରମାନଙ୍କୁ ଜବ୍ ଦିଆଯିବ, ଓକେ। ତ ଦେଖନ୍ତୁ, 2030 ସୁଦ୍ଧା ଗଭର୍ଣ୍ଣମେଣ୍ଟ କହିଛି କି 20 ଲକ୍ଷ ପ୍ରଫେସନାଲ୍ କ୍ରିଏଟର ରହିଥିବା ଦରକାର, ଠିକ୍ ଅଛି। ତ ତା ଭିତରୁ ଯେଉଁମାନେ ପ୍ରଫେସନାଲ୍ ଥିବେ, ଠିକ୍ ଅଛି, ତ ସେଇମାନଙ୍କୁ ସ୍କୁଲ ଏବଂ କଲେଜମାନଙ୍କରେ ଜବ୍ ଦିଆଯିବ, ଓକେ, ଗଭର୍ଣ୍ଣମେଣ୍ଟ ଜବ୍, ଓକେ। ତ ସେମାନଙ୍କୁ ମଧ୍ୟ ଦରମା ମିଳିବ। ତ ଆପଣମାନଙ୍କ ପାଇଁ ଇଏ ଥିଲା ଗୁଡ଼୍ ନ୍ୟୁଜ୍। ତ ଯେଉଁମାନେ ୟୁଟ୍ୟୁବର ହେବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବର ବନିଯାଆନ୍ତୁ, କାହିଁକିନା ୟୁଟ୍ୟୁବରମାନଙ୍କର ଭ୍ୟାଲୁ ଆଗକୁ ବହୁତ ବଢ଼ିଯିବ। କାହିଁକିନା ଗଭର୍ଣ୍ଣମେଣ୍ଟ ଚାହୁଁଛି କି ସମସ୍ତେ ୟୁଟ୍ୟୁବର ବନନ୍ତୁ, ୟୁଟ୍ୟୁବରମାନଙ୍କୁ ଗଭର୍ଣ୍ଣମେଣ୍ଟ ଜବ୍ ଦିଆଯିବ, ଓକେ। ତ ଆପଣମାନଙ୍କର ଯେଉଁମାନେ ପୁଅ ଝିଅ ବା ସାନ ଭାଇ ଭଉଣୀ, ତ ଏମାନେ ଏବେ ସ୍କୁଲରୁ ମାନେ ଭିଡ଼ିଓ ଏଡ଼ିଟିଂ କେମିତି କରାଯାଏ, କ୍ୟାମେରା ଫେସିଂ କେମିତି କରାଯାଏ, ଏସବୁ ସ୍କୁଲରୁ ଶିଖିପାରିବେ, ଠିକ୍ ଅଛି। ତ ଦେଖନ୍ତୁ, ଆଗରୁ ଭିଡ଼ିଓ ବନେଇଲେ ଗାଁରେ ଲୋକମାନେ ମଜାକ ଉଡ଼ାନ୍ତି, ଠିକ୍ ଅଛି। ତ ସେମାନେ କହିବେ କି ସେ ଭିଡ଼ିଓ ବନାଉଛି, ଭିଡ଼ିଓ ବନେଇକି କ'ଣ କରିବ, ଠିକ୍ ଅଛି। କିନ୍ତୁ ଏବେ ସେମାନଙ୍କ ମୁହଁ ବନ୍ଦ ହେଇଯିବ, କାହିଁକିନା ଗଭର୍ଣ୍ଣମେଣ୍ଟ ଏବେ ଏଇ ଜିନିଷକୁ ସପୋର୍ଟ କରୁଛି, ଓକେ। ଗଭର୍ଣ୍ଣମେଣ୍ଟ ଚାହୁଁଛି କି ସମସ୍ତେ ୟୁଟ୍ୟୁବର ବନନ୍ତୁ। ତ ଆପଣମାନେ ପୁରା ଜୋରଦାର ଲାଗି ପଡ଼ନ୍ତୁ, ଯେମିତି ସକ୍ସେସଫୁଲ୍ ୟୁଟ୍ୟୁବର ହେଇପାରିବେ, ଠିକ୍ ଅଛି। ତ ଆପଣମାନେ ଯଦି ୟୁଟ୍ୟୁବ୍ ବିଷୟରେ ସବୁକିଛି ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଚ୍ୟାନେଲରେ ସବୁ ଭିଡ଼ିଓ ଅଛି। ଆପଣମାନେ ଚ୍ୟାନେଲକୁ ଭିଜିଟ୍ କରିକି ସବୁ ଭିଡ଼ିଓ ଦେଖିପାରିବେ ଏବଂ ପ୍ରଫେସନାଲ୍ ୟୁଟ୍ୟୁବର ହେଇପାରିବେ। ତ ୟୁଟ୍ୟୁବର ଥରେ ବନିଗଲେ ୟୁଟ୍ୟୁବରେ କେବଳ ପଇସା ନାହିଁ, ୟୁଟ୍ୟୁବରେ ପଇସା ତ ଅଛି, ତା ସହିତ ଆପଣମାନଙ୍କୁ ସମସ୍ତେ ଜାଣିବେ, ଠିକ୍ ଅଛି, ଆପଣମାନେ ଫେମସ୍ ହେଇଯିବେ, ଓକେ। ତ ଫେମସ୍ ହେଇଗଲେ ପଇସା ତ ଅଟୋମେଟିକ୍ ଆସିବ, ଓକେ। ତ ଇଏ ଥିଲା ଆପଣମାନଙ୍କ ପାଇଁ ବହୁତ ବଡ଼ ଗୁଡ଼୍ ନ୍ୟୁଜ୍, ଏବେ ୟୁଟ୍ୟୁବରମାନଙ୍କୁ ଗଭର୍ଣ୍ଣମେଣ୍ଟ ଜବ୍ ମିଳିବ। ତ ଆଜିର ଏଇ ଯେଉଁ ଅପଡ଼େଟ୍ଟି ଆପଣମାନଙ୍କୁ କେମିତି ଲାଗିଲା, ଏଇଟା କମେଣ୍ଟ ବକ୍ସରେ ଆପଣମାନେ କମେଣ୍ଟ କରିକି ଜଣାଇବେ। ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।